ଆମେ ସମସ୍ତେ ଭାରି ଖୁସି ଯେ ସମସ୍ତଙ୍କୁ ଆମେ ସ୍ୱାଗତ ଜଣାଉଛୁ। ଆମ ପରିବାରଟା ଧୀରେ ଧୀରେ ହେଉଛି ସଂଗଠିତ ହେଉଛି, ବଡ଼ ହେଉଛି ଏବଂ ଆମେ ସମସ୍ତଙ୍କୁ ଏକାଠି କରିବୁ। ଏବଂ ମୁଖ୍ୟ କଥା ହେଲା ଜନସାଧାରଣଙ୍କ ଭଲ ପାଇବା ପାଇଁ ଏବଂ ତାଙ୍କର ଯେଉଁ ଇଲେକ୍ସନରେ ତାଙ୍କର ଭାଗିଦାରୀ ହେବା ପାଇଁ ଆମେମାନେ ସମସ୍ତେ ପ୍ରତିବନ୍ଧ, ତେଣୁ ସମସ୍ତେ ମିଶିକି ଆମେ ଲଢ଼େଇ କରିବୁ।
ଦେଖାଯାଉଛି ଯେ ବହୁତ ରାଜନେତା ଆସୁଛନ୍ତି କିନ୍ତୁ ସଫଳ ହେଉନାହାନ୍ତି। ଗୋଟିଏ ଟର୍ମ ବିଧାୟକ ହେଇଯାଉଛନ୍ତି କିମ୍ବା ଏମପି ହେଇଯାଉଛନ୍ତି, ପରବର୍ତ୍ତୀ ସମୟରେ ଆଉ ତାଙ୍କୁ ବ୍ୟବହାର କରାଯାଉନାହିଁ ବା ସେମାନେ ରାଜନୀତିରେ ସକ୍ରିୟ ଆଉ ରହିପାରୁନାହାନ୍ତି।
ଦେଖନ୍ତୁ, ସେପଟୁ ଯେଉଁ ମନେକର ସିଦ୍ଧାନ୍ତ ମହାପାତ୍ର, ସେ ଦୁଇ ଥରର ଏମପି, ଅନୁଭବ ମହାନ୍ତି ସେ ରାଜ୍ୟସଭା, ତାପରେ ହେଉଛି ଲୋକସଭା, ଆକାଶ ଦାସ ନାୟକ ଯାହାକୁ ଗୋଟେ ଥର ଏମଏଲଏ ହେଇଥିଲେ କିନ୍ତୁ ତାପରେ ତାଙ୍କୁ ଟିକେଟ ଦିଆଗଲା ନାହିଁ, ଚକ୍ରାନ୍ତ ଯାହା ମୁଁ ଦେଖିବାକୁ ପାଇଲି। ତେଣୁ ଚକ୍ରାନ୍ତର ଶିକାର ହେଉଛନ୍ତି ଆର୍ଟିଷ୍ଟମାନେ, ସେଇଥିପାଇଁ କଷ୍ଟ ନ ସହି ପାରିକି ଆମ ପାଖକୁ ଆସୁଛନ୍ତି। କାରଣ ଆମ ଏମିତି ଏକ ଦଳ, ସମସ୍ତଙ୍କୁ ଏଠି ସ୍ୱାଗତ କରାଯାଏ, ସମସ୍ତଙ୍କୁ ସମ୍ମାନ ଦିଆଯାଏ ଏବଂ ସମସ୍ତଙ୍କୁ ଆଗକୁ ବଢ଼ିବା ପାଇଁ ତାଙ୍କୁ ବାଟ ଦେଖାଯାଏ। ତେଣୁ ସେଇଥିପାଇଁ ସମସ୍ତେ ଆମ ଉପରେ ଆସ୍ଥା ରଖିକି ଆସୁଛନ୍ତି, ଆମ ସହିତ ସାମିଲ ହେବେ ଏବଂ ଇଲେକ୍ସନରେ ଆମେମାନେ ସମସ୍ତେ ମିଶିକି ଲଢ଼ିବୁ।
ଓଡ଼ିଶାରେ ରାଜନୀତିରେ ଅଭିନେତା ଅଭିନେତ୍ରୀମାନେ ସଫଳ ହେଉଛନ୍ତି ବୋଲି ଭାବୁଛନ୍ତି?
ନହେଲେ ଏତେ ରାଜନେତା ମାନେ ଏତେ ରାଜନେତା ମାନେ କିପରି ଭାବରେ ଆର୍ଟିଷ୍ଟମାନଙ୍କୁ ନେଇକି ଇଲେକ୍ସନ କ୍ୟାମ୍ପେନ୍ କରନ୍ତେ? ତ ଯେତେଥର ଆମର ଅଭିନେତା ଅଭିନେତ୍ରୀମାନେ ଯେଉଁଠି ଠିଆ ହେଇଛନ୍ତି ସେମାନେ ଭଲ ରେଜଲ୍ଟ କରିଛନ୍ତି ଏବଂ ଯେଉଁ ଜାଗାରେ କମ୍ ପରିମାଣର ଭୋଟ ହେଉଛି କୌଣସି ଦଳକୁ ମିଳୁଥିଲା, ଯେତେବେଳେ ଗୋଟେ ଆର୍ଟିଷ୍ଟ ସେଠି ଠିଆ ହେଇଛି, ଆପଣ ମାପକାଠି ଦେଖିବେ ଯେ 3 ଗୁଣ 4 ଗୁଣରୁ ଅଧିକା ଭୋଟ ପାଇଛନ୍ତି। ହଁ, ହାରିବା ଜିତିବା ଗୋଟେ ପର କଥା, କିନ୍ତୁ 4 ଗୁଣର ଭୋଟ ହେଉଛି ଗୋଟେ ଆର୍ଟିଷ୍ଟ ପାଇଛି।
ତାହେଲେ ଅଭିନେତାମାନେ ରାଜ୍ୟ ବିଜେପିକୁ ଗୋଟେ ବୁଷ୍ଟ ଦେବେ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ଦେବେ। ଆମେ ଏଇଥରକ ସଫଳ ହେବୁ ଏବଂ ଏଥରକ ଆମେ ସରକାର ଗଢ଼ିବୁ।
ଅଭିନେତାମାନଙ୍କୁ ଟିକେଟ ମିଳିବ ତ?
ସେଇଟା ହେଉଛି ଦଳର ନିଷ୍ପତ୍ତି। ଟିକେଟ ପାଇବା ନ ପାଇବା ସେଇଟା ହେଉଛି ଆଉ ଗୋଟେ ପାଠ, କିନ୍ତୁ ଆମେମାନେ ସମସ୍ତେ ମିଶିକି ଦଳକୁ ବଢ଼ାଇବା ପାଇଁ ଚେଷ୍ଟା କରିବୁ, ସେଇଟା ହେଉଛି ମୁଖ୍ୟ କଥା।
ଯଦି ସେଠି ଟିକେଟ ନ ପାଇଲେ ଦଳକୁ ଆସିଲେ, ତାହେଲେ ଏଠି ଯଦି ଟିକେଟ ନ ପାଇବେ?
ତେଣୁ କାହା ସହିତ ଏଠି କାହାକୁ କୁହାଯାଏନି ଯେ ଆପଣ ଟିକେଟ ନେବେ ବୋଲି ଏଠିକି ଆସନ୍ତୁ, ସେ ଆପଣ ଦେଖୁଥିବେ। ତେଣୁ ସେ ପ୍ରକାରର ପ୍ରତିଶ୍ରୁତି କାହାକୁ ଦିଆଯାଏନି। ସେଠି କଷ୍ଟ ପାଇଲି ବୋଲି ଏଠିକି ଆସିଲେ, ଏଠି ସମସ୍ତେ ଶାନ୍ତିରେ ରହିବେ।